ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ପବିତ୍ର ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଜଣାଉଛି। ଠାକୁରଙ୍କ ଠାରେ ଏତିକି ପ୍ରାର୍ଥନା କରୁଛି, ଠାକୁର ଆପଣ ସମସ୍ତ ପରିବାରକୁ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ, ସମସ୍ତଙ୍କର ଦୁଃଖ କଷ୍ଟ ଦୂର କରନ୍ତୁ, ସମସ୍ତଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ କରନ୍ତୁ। ଆଉ ଭିଡ଼ିଓଟି ଆଜିର ପୁରା ଦେଖନ୍ତୁ, ଜମା ସ୍କିପ୍ କରନ୍ତୁନି। ପୁରା ଦେଖିଲେ ଆଜିର ଭିଡ଼ିଓଟି ବହୁତ ଭଲ ଲାଗିବ। ତମେ ନିର୍ଦ୍ଦେଶକ, ତମେ ବି ଦର୍ଶକ, ଖେଳ ମୋ ପାପ ପୁଣ୍ୟର। ନିନ୍ଦା ପ୍ରଶଂସା ମୁଁ ମାଗୁନାହିଁ ପ୍ରଭୁ, ମାଗୁଛି କୃପା ତୁମର। ମୋର ଠାକୁରଙ୍କ ଠାରେ ଏତିକି ପ୍ରାର୍ଥନା। ଆପଣଙ୍କ ଆଶୀର୍ବାଦ ସଦାସର୍ବଦା ଆମରି ଉପରେ ରହିଥାଉ। ତିନି ଠାକୁରକୁ ରଥ ଭିତରକୁ ନେଇ ସାରିଲେଣି, ସ୍ଥାପନା କରିସାରିଲେଣି। ଆଉ ଏବେ ଆଳତି ହେବ। ଆମେ 5ଟାରୁ ପଳେଇ ଆସିଲୁଣୁ, କାହିଁକି ବହୁତ ଭିଡ଼ ହେବ ବୋଲି ଆମେ ଆଗରୁ ପଳେଇ ଆସିଲୁଣୁ। ଏବେ 6ଟା ଉପରେ ବି ହେଇଗଲାଣି। ଏଠି କୀର୍ତ୍ତନ ବି ଚାଲିଛି। ଆଉ ଭିଡ଼ିଓଟି ଦେଖନ୍ତୁ, ସ୍କିପ୍ ଜମା କରନ୍ତୁନି। ପୁରା ଦେଖିଲେ ହିଁ ଆପଣମାନେ ଜାଣିପାରିବେ ଟିଟିଲାଗଡ଼ର କେମିତି ରଥ ଟଣା ହେଉଛି ବି ଜାଣିପାରିବେ। ମୁଁ ପହଣ୍ଡି ବିଜେ ଆରମ୍ଭରୁ ରଥ ଟଣା ତକ ଆପଣଙ୍କୁ ଭିଡ଼ିଓଟି ସେୟାର କରୁଛି। ଆଉ ଭିଡ଼ିଓଟି ପୁରା ଦେଖନ୍ତୁ, ପୁରା ଦେଖିଲେ ହିଁ ଆପଣଙ୍କୁ ଭଲ ଲାଗିବ। ଏବେ ଆଳତି ହେଉଛି, ଆପଣମାନେ ଦେଖିପାରୁଥିବେ। ଏବେ ଆଳତି କରାହେଉଛି। ଆଉ ରଥ ବି ବହୁତ ସୁନ୍ଦର ଭାବେ ସଜେଇଛନ୍ତି। ବହୁତ ଭିଡ଼ ହେଇଛି। ଟିକେ ଠେଲା ପେଲା ହେଇଯାଉଛନ୍ତି, ସେଥିପାଇଁ ବୋଲି ଟିକେ ଭିଡ଼ିଓ କଲାବେଳେ ଅସୁବିଧା ହେଉଛି, କ୍ଷମା କରିବେ। ରଥଟି ବହୁତ ସୁନ୍ଦର ଭାବେ ସଜେଇଛନ୍ତି, ଦେଖିବାକୁ ବହୁତ ଭଲ ଲାଗେ। ଆଉ ତିନି ଠାକୁର ବି ବସିଛନ୍ତି, ବହୁତ ଭଲ ଲାଗୁଛି। ଭିଡ଼ିଓଟି ଦେଖନ୍ତୁ। ଦେଖନ୍ତୁ, ମୁଁ ପାଖରୁ ଆପଣମାନଙ୍କୁ ଦେଖେଇ ଦେଉଛି ଜୁମ୍ କରିକିରି ତିନି ଠାକୁରଙ୍କୁ। ବହୁତ ସୁନ୍ଦର ଲାଗୁଛନ୍ତି, ଦେଖନ୍ତୁ। ମୁଁ ଏତେ ପାଖରୁ କେବେ ଦେଖିନଥିଲି, ଏ ବର୍ଷ ମୁଁ ଦେଖୁଛି। ବହୁତ ଭଲ ଲାଗେ, ଶାନ୍ତି ଲାଗୁଛି। ଆପଣମାନେ ବି ଦର୍ଶନ କରନ୍ତୁ ଠାକୁରଙ୍କୁ। ଯେଉଁମାନେ କରିପାରୁନାହାନ୍ତି, ଯାଇପାରୁନାହାନ୍ତି, ସେମାନେ ଦେଖନ୍ତୁ।
ଏବେ ଆଳତି ସରିଗଲା, ଏବେ ରଥ ଟଣା ହେବା ଷ୍ଟାର୍ଟ ହେଇଗଲାଣି। ଆଉ ଭିଡ଼ିଓଟି ଦେଖନ୍ତୁ, ପୁରା ଦେଖିଲେ ଆପଣଙ୍କୁ ଭଲ ଲାଗିବ। ତିନି ଠାକୁର ରଥରେ କେମିତି ବହୁତ ସୁନ୍ଦର ଲାଗୁଛନ୍ତି ଦେଖନ୍ତୁ। ମୁଁ ପୁରା ପାଖକୁ ଆସିଲା ପରେ ମୁଁ ଆପଣଙ୍କୁ ଜୁମ୍ କରିକି ଦେଖେଇଦେବି ତିନି ଠାକୁରଙ୍କୁ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗୁଛି, ଭଲ ଲାଗୁଛି, ତାହେଲେ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମା ଭୁଲିବେନି, ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ପୁରା ଦେଖନ୍ତୁ। ଏ ବର୍ଷ ବହୁତ ଭିଡ଼, 2 ବର୍ଷ ହେଲା ହେଇନଥିଲା, ଏ ବର୍ଷ ହେଇଛି, ସେଥିପାଇଁ ବହୁତ ଭିଡ଼। ଦେଖନ୍ତୁ, ଘଣ୍ଟ ବଜେଇ ବଜେଇ କେମିତି ଟାଣୁଛନ୍ତି, ରଥକୁ ଟାଣି ଟାଣି ନେଉଛନ୍ତି। ଭିଡ଼ିଓ ଆପଣଙ୍କୁ ମୁଁ ମୋବାଇଲରେ ଦେଖାଉଛି। ଭିଡ଼ିଓଟି ଦେଖନ୍ତୁ, ଏନ୍ଜୟ କରନ୍ତୁ, ଜମା ସ୍କିପ୍ କରନ୍ତୁନି, ବହୁତ ଭଲ ଲାଗିବ।
ଦୌଡ଼ି ଛୁଇଁବେ।
ଭାଇନା ବି ରଥ ଟାଣିଲେ। ମୁଁ ଟିକେ ଖାଲି ଦଉଡ଼ିକୁ ମୁଣ୍ଡରେ ଟିକେ ଲଗେଇଦେଲି। ଭାଇନା ଟାଣିଲେ, ମୁଁ ତାଙ୍କ ଭିଡ଼ିଓ କରିପାରିଲିନି, କାହିଁକି ବହୁତ ଭିଡ଼ ଥିଲା, ସେଥିପାଇଁ ତାଙ୍କର ଭିଡ଼ିଓ ଦେଖାଗଲାନି। ଆଉ ବହୁତ ଭଲ ଲାଗେ, ବହୁତ ଶାନ୍ତି ଲାଗେ ରଥଯାତ୍ରାରେ। ଦେଖନ୍ତୁ, ତିନି ଠାକୁର କେତେ ସୁନ୍ଦର ଲାଗୁଛନ୍ତି, ପୁରା ଦେଖିଲେ ମନ ଶାନ୍ତି ଲାଗୁଛି। ଠାକୁର ସମସ୍ତଙ୍କର ଦୁଃଖ କଷ୍ଟ ଦୂର କରିବେ, ଠାକୁର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ଆଉ ୟା ପଛରେ ଆଉ ଗୋଟେ ଛୋଟ ରଥ ବି ଅଛି, ଆପଣଙ୍କୁ ସେ ରଥ ବି ଆପଣଙ୍କ ସହିତ ମୁଁ ସେୟାର କରିବି। ଆଉ ଭିଡ଼ିଓଟି ଦେଖନ୍ତୁ, ବହୁତ ଭଲ ଲାଗିବ। ଏଥିରେ ଆଗରେ ଆପଣ ଦେଖିପାରୁଥିବେ କଳା ଘୋଡ଼ା ଆଉ ଧଳା ଘୋଡ଼ା। ଦେଖନ୍ତୁ, ମୁଁ ପାଖରୁ ଆପଣଙ୍କୁ ଦେଖାଉଛି, ବହୁତ ବଢ଼ିଆ ଲାଗେ। ଏ ବର୍ଷ ପୁରା ପାଖରୁ ଆମେ ଦେଖିପାରିଲୁ। ଆର ବର୍ଷ ବହୁତ ଦୂରରେ ଦେଖିଥିଲୁ ଆଉ ଲେଟ୍ ଟିକେ ଆସିଥିଲୁ। ଏ ବର୍ଷ ଜଲ୍ଦି ପଳେଇ ଆସିଲୁ ଠାକୁର ଦର୍ଶନ କରିବୁ ବୋଲି। ଆଉ ଦେଖୁଥିବେ, ପଛରେ ଏବେ ଛୋଟ ରଥ ଆସୁଛି, ପୁରା ସାଇ ବୁଲିବେ। ଦେଖନ୍ତୁ, ଏବେ ଛୋଟ ରଥ ବି ଆପଣଙ୍କୁ ମୋ ସହିତ ସେୟାର କରିଦେଉଛି। ଏଥିରେ ବି ତିନି ଠାକୁର ଅଛନ୍ତି। ଆମେ ଭୋଗ ବି କରିସାରିଲୁଣୁ, ନଡ଼ିଆ ଭୋଗ କରିସାରିଲୁଣୁ। ଏବେ ଦର୍ଶନ କରିସାରିଲୁ, ଘରକୁ ଯିବୁ ଭାରି। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ ଆଉ ଯେତେ ପାରିବେ ସେୟାର କରନ୍ତୁ, ସାଙ୍ଗସାଥି ସମସ୍ତଙ୍କ ସହିତ ସେୟାର କରନ୍ତୁ ଆଜିର ଭିଡ଼ିଓଟି।